ଦେଶର ସବୁଠାରୁ କଠିନ ପରୀକ୍ଷା ଜେଇଇ ଆଡଭାନ୍ସଡ୍ 2026 ଫଳାଫଳକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କାହିଁକି ଏଥର ଟପ୍ପରଙ୍କ ମାର୍କ କମିଲା? କେଉଁ କାରଣ ପାଇଁ ପ୍ରଶ୍ନପତ୍ରକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲା? ଏବେ ଗତବର୍ଷ ତୁଳନାରେ ଏଥର ରେକର୍ଡ ସଂଖ୍ୟକ ଛାତ୍ରୀ କେମିତି ବାଜିମାତ କଲେ? ଗତବର୍ଷ ଅର୍ଥାତ୍ 2025ରେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଆଇଆଇଟି ମାଡ୍ରାସ ଥିବାବେଳେ ଏଥର 2026ରେ ଏହି ଦାୟିତ୍ୱ ତୁଲାଇଛି ଆଇଆଇଟି ରୁରକି। ସବୁଠାରୁ ବଡ଼ ଟ୍ରେଣ୍ଡ ହେଉଛି, ଏଥର ପରୀକ୍ଷା ଦେଇଥିବା ପିଲାଙ୍କ ସଂଖ୍ୟା ସାମାନ୍ୟ କମିଥିଲେ ମଧ୍ୟ କ୍ୱାଲିଫାଏ କରିଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ପ୍ରାୟ 2502କୁ ବୃଦ୍ଧି ପାଇଛି। ଯେଉଁଠି 2025ରେ 54,378 ଜଣ ପାସ୍ କରିଥିଲେ, ଏଥର ସେହି ସଂଖ୍ୟା 56,880ରେ ପହଞ୍ଚିଛି। ତେବେ ଟପରଙ୍କ ସ୍କୋରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। 2025ରେ ଏଆଇଆର୍ 1 ରାଜିତ ଗୁପ୍ତା 332 ମାର୍କ ରଖିଥିବା ବେଳେ 2026ରେ ଶୁଭମ କୁମାର 330 ମାର୍କ ସହ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଆଇଆଇଟି ରୁରକି ଦ୍ୱାରା ପ୍ରସ୍ତୁତ ପେପର 2ରେ ଗଣିତ ଏବଂ ଇଣ୍ଟିଜର ଟାଇପ୍ ପ୍ରଶ୍ନ ଅଧିକ ଜଟିଳ ଓ ସମୟ ସାପେକ୍ଷ ଥିଲା, ଯାହା ପରୀକ୍ଷାର କଠିନତାକୁ ବଢ଼ାଇ ଦେଇଥିଲା। ଏହି ଫଳାଫଳର ସବୁଠାରୁ ବଡ଼ ଏବଂ ସକାରାତ୍ମକ ଦିଗ ହେଉଛି ନାରୀ ଶକ୍ତିର ସଫଳତା। ସରକାରଙ୍କ ସ୍ୱତନ୍ତ୍ର ସୁପର ନ୍ୟୁମେରାରୀ ସିଟ୍ ପ୍ରୋତ୍ସାହନ ଏବଂ ଡିଜିଟାଲ ଶିକ୍ଷାର ପ୍ରସାର ଯୋଗୁଁ ଏଥର 10,000ରୁ ଅଧିକ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି, ଯାହା ଗତବର୍ଷ ତୁଳନାରେ ଏକ ବଡ଼ ସଫଳତା। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।